सुप्रभातम्। अद्य दिवसस्य पञ्चाङ्गम्। अद्य श्री श्वेतवराहकल्पस्य वैवस्वतमन्वन्तरः द्वितीयपरार्धः उत्तरायणः ग्रीष्म ऋतुः वैशाखमासस्य शुक्लपक्ष तृतीया तिथिः शनिवासरश्च युगाब्द 153 विक्रम संवत् 278 मई मासस्य 15 तारिका। अद्य दिवसः सर्वेषां कृते मङ्गलमयं भवतु इति विभुपदारविन्दयोः विनम्र प्रार्थना।
ଜଣେ ସାଧୁ ଆଶ୍ରମ ଛାଡ଼ି କିଛିଦିନ ପାଇଁ ବାହାରକୁ ଗଲେ। ଗଲାବେଳେ ଶିଷ୍ୟମାନଙ୍କୁ କହିଦେଇ ଗଲେ, ଦିନକାଳ ଭଲ ନାହିଁ, ସାବଧାନରେ ରହିବ। ଏଇଟା ଆଶ୍ରମ, ଲୋକେ ଆଶ୍ରୟ ମାଗିଲେ ବୁଝି ବିଚାରି ଯାହା କରିବ। ଦିନେ ଆଶ୍ରମକୁ ଆସିଲା ଜଣେ ବ୍ୟକ୍ତି। ତା'ର ଚେହେରା ଥିଲା କଦାକାର। ତା'ର କଥାବାର୍ତ୍ତା ଥିଲା ମଧ୍ୟ ରୁକ୍ଷ। ଶିଷ୍ୟମାନେ ଭାବିଲେ ଏଇଟା ବଦମାସଟିଏ। ତେଣୁ ତାକୁ ଆଶ୍ରମରେ ପୂରାଇଲେ ନାହିଁ। ସେ ପିଣ୍ଡାରେ ଖାଇଲା ଓ ଶୋଇଲା। ସେଇ ଲୋକଟି କ'ଣ କରିବ କ'ଣ କରିବ ଭାବି ଶେଷରେ ଆଶ୍ରମର ବଗିଚା ସଫା କରିବାକୁ ଲାଗିଲା। ବଗିଚାର ଯତ୍ନ ନେଲା। କିନ୍ତୁ ତା'ର ଟାଣ କଥାକୁ ଡରି ଶିଷ୍ୟମାନେ ତା'ଠାରୁ ଦୂରରେ ରହୁଥିଲେ। କିଛିଦିନ ଗଲା ପରେ ଆଶ୍ରମରେ ପହଞ୍ଚିଲେ ଜଣେ ସାଧୁ ଓ ତାଙ୍କର କିଛି ଶିଷ୍ୟ। ଆଶ୍ରମର ଶିଷ୍ୟମାନେ ସେମାନଙ୍କୁ ଦେଖିଲା ମାତ୍ରକେ ସେମାନଙ୍କୁ ପାଛୋଟି ନେଇ ଆଶ୍ରମରେ ରଖିଲେ। ତେବେ ଏହି ଦଳକ ଆଶ୍ରମରେ ରହି ଭଜନ କୀର୍ତ୍ତନ କରି କେବଳ ଗୋମତ୍ତ ହେବାରେ ଲାଗିଲେ। କିଛିଦିନ ପରେ ସାଧୁ ଫେରିଲେ। ଆଶ୍ରମର ବଗିଚାର ଚେହେରା ଦେଖି ଖୁସି ହୋଇ ଭିତରକୁ ପ୍ରବେଶ କଲେ। ତେବେ ଭିତରେ ସେ ଯାହା ଦେଖିଲେ ତାଙ୍କର ଧୈର୍ଯ୍ୟ ରହିଲା ନାହିଁ। କେମିତି ସାଧୁ ଓ ଶିଷ୍ୟମାନେ ଆଶ୍ରମ ଛାଡ଼ିବେ ଏଇ ଚିନ୍ତାରେ ରହିଲେ ଏବଂ ତା'ର ବ୍ୟବସ୍ଥା କରିବାକୁ ଶିଷ୍ୟମାନଙ୍କୁ କହିଲେ। ସେମାନେ ଗଲା ପରେ ସାଧୁ ଶାନ୍ତିରେ ନିଃଶ୍ୱାସ ମାରି ତାଙ୍କ ଶିଷ୍ୟମାନଙ୍କୁ କହିଲେ, ତୁମେମାନେ ମଣିଷ ଚିହ୍ନିବାରେ ବିଫଳ ହେଲ। ଯେଉଁ ଲୋକ ତୁମକୁ ମାନିଲା ଭଳି ଭେକ ରଖିଲା ବା ସେମିତି କଥାବାର୍ତ୍ତା କଲା, ତୁମେ ତାକୁ ଭଲ ବୋଲି ଭାବିଲ। କିନ୍ତୁ ଜଣେ ତା'ର ଭେକରୁ ନୁହେଁ, ତା'ର କାମରୁ ଭଲ କି ମନ୍ଦ ଜଣାପଡ଼ିଥାଏ। ଯେମିତି ଏହି ଲୋକ ଯାହାକୁ ତୁମେ ଆଶ୍ରମ ଭିତରକୁ ପୂରାଇ ଦେଉନାହଁ, ସେ ଜଣେ ଭଲ ଲୋକ। ତେଣୁ ସୁଯୋଗର ସଦ୍ବ୍ୟବହାର ନ କଲେ ଶେଷରେ ଅନୁତାପ କରିବାକୁ ପଡ଼େ।